ନମସ୍କାର, ମୁଁ ଅନ୍ତରିକ୍ଷ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଇପ୍ସିତା।
ବର୍ତ୍ତମାନ ନ୍ୟୁଜ ଖୋଲିଲେ କି ପ୍ରିଣ୍ଟ ମିଡିଆ ଖୋଲିଲେ କି ସୋସିଆଲ ମିଡିଆ ଖୋଲିଲେ ଆପଣମାନେ ଗୋଟିଏ ହିଁ ନ୍ୟୁଜ ଫ୍ଲାଶ ହଉଛି, ଦେଖିପାରୁଥିବେ ସଦାବେଳେ ଯେ କରୋନା ବିଷୟରେ। ଆଉ ମୋର ଯେତେ ବି ଭାଇ ଭଉଣୀ ଓଡ଼ିଶା ଭିତରେ ରୁହନ୍ତୁ କି ଓଡ଼ିଶା ବାହାରେ ରୁହନ୍ତୁ, ଯୋଉମାନେ କି କରେଣ୍ଟଲି ଭାରତରୁ ବାହାରେ ରହୁଛନ୍ତି କି କିଛି କାମ ପାଇଁ ବାହାରକୁ ଯାଇଥିଲେ, ଅଟକି ଯାଇଛନ୍ତି, ସେମାନେ କିଛି ବି ହଉ ତାଙ୍କ ଥ୍ରୁରେ ବହୁତ ଗୁଡେ ସେୟାର କରିସାରିଲେଣି ଡେଟା ଯେ କେମିତି ସିଚୁଏସନ ରାଇଟ୍ ନାଉ ଅଛି ତାଙ୍କ ଜାଗାରେ। ଯେହେତୁ ଆମେମାନେ ନ୍ୟୁୟର୍କ ସିଟିଠୁ ଓନ୍ଲି 12 କି 13 ମାଇଲ୍ସ ଦୂରରେ ରହୁଛୁ, ଭାବିଲୁ ଯେ କିଛିଟା ନ୍ୟୁଜ ଏମିତି ସେୟାର କରିବୁ, କିଛିଟା ଆୱାରନେସ୍ ସେୟାର କରିବୁ କଳିଙ୍ଗ ଟିଭି ମାଧ୍ୟମରେ, ଯାହାଦ୍ୱାରା କି ମୋ ରାଜ୍ୟବାସୀ ହୁଅନ୍ତୁ କି ମୋ ଦେଶବାସୀ ହୁଅନ୍ତୁ, ତା ଦେହରୁ ଉପକୃତ ହେବେ। ସ୍ପେସିଫିକାଲି ସିଚୁଏସନ ଏଠି ବହୁତ ଆଉଟ୍ ଅଫ୍ କଣ୍ଟ୍ରୋଲ ଅଛି କରେଣ୍ଟଲି। କହିବାକୁ ଗଲେ ଯାହା କିଛି ବି ନ୍ୟୁଜରେ ଫ୍ଲାଶ ହଉଛି, ସେଗୁଡା କିଛି ମିଛ ନୁହେଁ, ତାଠୁ ବରଂ ଅଧିକ ହଉଛି, କିନ୍ତୁ କମ ନୁହେଁ।
Because ଡିସେମ୍ବରରେ ଯେତେବେଳେ ଏସବୁ ଷ୍ଟାର୍ଟ ହେଇଥିଲା ଚାଇନାରେ, ଆମେ ବିଲକୁଲ ବି ଏତେ ସିରିୟସ୍ ନଥିଲୁ। ଆମେ ଭାବିଥିଲୁ ଯେ ହଁ, ଏଇଟା କିଛି କିଛି ଟାଇମ୍ ପରେ ଏସବୁ ସରିଯିବ। କିନ୍ତୁ ଧୀରେ ଧୀରେ ଯେତେବେଳେ ବି ଟିଭି ଅନ୍ କରୁଛୁ, ସେତେବେଳେ ଡେଥ୍ ଟୋଲ୍ ନମ୍ବର ବଢି ବଢି ଯାଉଛି। ଆଉ ଏଇଟା ନ୍ୟୁୟର୍କରେ ହିଁ ବେଶୀ ଅଧିକ ହେଇସାରିଲାଣି ସବୁ ଜାଗାରୁ। ତ ଆମକୁ କିଛି ନା କିଛି ରଖିବା ଦରକାର ନିୟନ୍ତ୍ରଣ, ଯୋଉଥିରେ କି ଆମେ ଏଇ ଭାଇରସ ଯୋଉଟା ଇନଭିଜିବଲ ଏନିମି, ତାକୁ ଆମେ ତାଠୁ ହିଁ ବଞ୍ଚି ପାରିବା। ତ ଯେତେବେଳେ ବି ହଜବେଣ୍ଡ ଯାଆନ୍ତି ଗ୍ରସରିଜ ଆଣିବା ପାଇଁ, ଏବେ ତ ଆମେ 2 ମନ୍ଥ ହେଲାଣି ଆମେ ଘର ଭିତରେ ଲକଡାଉନ ଅଛୁ, ଆମେ ବିଲକୁଲ ବି ବାହାରୁନୁ। ତ ୱାନ୍ ମନ୍ଥ ବିଫୋର ଯେତେବେଳେ ସେ ଯାଇଥିଲେ ଗ୍ରସରୀ ସପକୁ, ସେଠି ବି ଗୋଟେ ଲାଇନ ମେଣ୍ଟେନ କରାହେଇଥିଲା, କାରଣ ଏଠି ନ୍ୟୁୟର୍କର ଗଭର୍ଣ୍ଣମେଣ୍ଟ ସଟଡାଉନ କି ଲକଡାଉନ ଦେଇନି, ତ ଲୋକମାନେ କିନ୍ତୁ ତାକୁ ମାନିକି ହିଁ ରହୁଛନ୍ତି। ତ ଗ୍ରସରିଜ ଆସିଲେ କି କିଛି ବି ପ୍ୟାକେଜ ଆସିଲେ ଆମେ ତାକୁ ସାନିଟାଇଜ କରିକି ହିଁ ୟୁଜ କରୁଛୁ। ସବୁ ଭେଜିଟେବୁଲ୍ସକୁ ଆମେ ଧୋଇକି ହିଁ ଆମେ ୟୁଜ କରୁଛୁ। ତ
ସୋ ବେସିକାଲି ଯାହା ଇପ୍ସିତା କହିଲେ ଯେ ଯେମିତିକି ଆମେ ଯାହା ବି ଜିନିଷ କିଣୁଛୁ, ତାକୁ ପ୍ରିକସନ ନେଇକି ତାକୁ ପ୍ରପରଲି ସାନିଟାଇଜ କରି ଘର ଭିତରକୁ ଆଣୁଛୁ। ଇଭେନ ମୁଁ ଯାହା ବି କ୍ଲୋଥ୍ସ ପିନ୍ଧିକି ଯାଉଛି ବାହାରକୁ, ଆସିଲେ ମୁଁ ସେ କ୍ଲୋଥ୍ସ ଇମିଡିଏଟଲି ୱାଶ କରୁଛି, କାରଣ ମୁଁ ଜାଣିନି ଯେ ମୋ ସାଙ୍ଗରେ କଣ ଆସୁଛି। As a social responsibility for myself, ମୁଁ ଯେହେତୁ ମୋର ୱାଇଫ ଆଣ୍ଡ ଗୋଟେ ଛୋଟ କିଡ୍ ବି ଅଛି ଘରେ, ଇନଫାଣ୍ଟ ଅଛି, ତ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଫିଲିଂ ଆସିବା ବହୁତ ଜରୁରୀ ଲୋକମାନଙ୍କ ଭିତରେ ଯେ ଆମେ କେମିତି ଏ ଜିନିଷଟା କଣ୍ଟେନ୍ କରିବା, କାରଣ ୟାର ମେଡିସିନ ପ୍ରପରଲି ବର୍ତ୍ତମାନ କିଛି ବାହାରିନି। ଆଉ ଗୋଟିଏ ୱେ ୟାକୁ କେମିତି ଆମେ ଇରାଡିକେଟ କରିପାରିବା is Bai social distancing. ଆଉ ସୋସିଆଲ ଡିଷ୍ଟାନ୍ସିଂ ଯେତେ ଛୋଟ ଶବ୍ଦ ସେଟା ଦେଖା ହଉଛି, ସେତେ ବହୁତ ମହତ୍ଵ ରଖୁଛି ସେ ଜିନିଷଟା। ଯାହା ବି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, କିଛି ବି ଷ୍ଟେପ୍ସ ନଉଛନ୍ତି, ସିଏ ଏକା କେବେ ବି ଏ ଜିନିଷରେ ସକ୍ସେସଫୁଲ ହେଇପାରିବେନି।
Because ତାକୁ କୋଅପରେଟ କରିବା ନିହାତି ଜରୁରୀ। ତ ତାକୁ ପ୍ଲିଜ କୋଅପରେଟ କରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ଟା ରଖିବା ବହୁତ ହି ଦରକାର। ସୋ ପ୍ଲିଜ ଏଟା ମେଣ୍ଟେନ କରନ୍ତୁ। ଆଉ ଆପଣ ଭାବନ୍ତୁନି ଯେ ହଁ, କାହାକୁ 10 ଫିଟ୍ ଦୂରରୁ ଆପଣ ଯଦି ହାଏ କହୁଛନ୍ତି, ଏଇଟା ତାଙ୍କୁ ଇଗ୍ନୋର କରୁଛନ୍ତି, ସେଇଟା ନୁହଁ। ବଟ୍ ସେଇଟା ହିଁ ଏବେ କରିବାର ଅଛି ଆମ ମାନଙ୍କୁ। ସେଇଟା କଲେ ହିଁ ଆମେ ମାନେ ସେଫ୍ ରହିବା ଆଉ ହେଲ୍ଦି ରହିବା।
କାରଣ ଗୋଟେ ଛୋଟ ଏକ୍ସାମ୍ପଲ ଦବାକୁ ଚାହିଁବି। ଗତ ଗୁରୁବାର ଆଉ ଶୁକ୍ରବାର ଭିତରେ ଖାଲି ନ୍ୟୁୟର୍କରେ ହିଁ ଡେଥ୍ 1000 ଉପରକୁ ଟପିଗଲାଣି। ଗୋଟେ ଦିନରେ ଏମିତି ହଉଛି ଯେ 500 600 ଲୋକ ମରିଯାଉଛନ୍ତି।
Because ଆପଣ ମାନେ ଏସବୁକୁ ନ୍ୟୁଜରେ ଦେଖୁଛନ୍ତି, ବଟ୍ ଆମେ ମାନେ ଏତେ ପାଖରେ ଏଇଠୁ ଅଛୁ, ତ ଆମେ ଆମ୍ବୁଲାନ୍ସ ସାଇରନ୍ ସବୁବେଳେ ପ୍ରାୟ ଶୁଣୁଛୁ। ତ ଏଇଟା ଆକ୍ଚୁଆଲି ବହୁତ ହି ଏବେ ବହୁତ ଇସ୍ୟୁ କ୍ରିଟିକାଲ ହେଇସାରିଲାଣି।
ବହୁତ ଡିଷ୍ଟ୍ରେସିଂ ଏଇଟା ଯେ ଆପଣ ଭାବନ୍ତୁ, ଏଠିକାର ଲୋକମାନେ ଯେତେବେଳେ ଆସିକି ନ୍ୟୁଜରେ କହୁଛନ୍ତି ଯେ ତାଙ୍କ ଆତ୍ମୀୟ ସ୍ୱଜନ ମାନଙ୍କ ଡେଡ୍ ବଡି ବି ତାଙ୍କୁ ଦେଖିବାକୁ ଦିଆଯାଉ ନାହିଁ, କାରଣ ରାଇଟ୍ ନାଉ ଡେଡ୍ ବଡିରୁ ବି ସେ ଭାଇରସ ସ୍ପ୍ରେଡ ହେଇପାରେ। ହସ୍ପିଟାଲରେ କି ମର୍ଗରେ ଜାଗା ନାହିଁ ଏତେ ଡେଡ୍ ବଡି ରଖିବାକୁ। ବାହାରେ ଖାଲି ଟ୍ରକ୍ ଲାଇନ ହେଇକି ଥୁଆ ହେଇଛି, ଫ୍ରିଜର ଟ୍ରକ୍ସ, ତା ଦେହରେ ରହୁଛି ଡେଡ୍ ବଡିଜ। ମାନେ ଗୋଟେ ନ୍ୟୁଜ ତଥ୍ୟ ଅନୁସାରେ ଏଭ୍ରି 2.5 ମିନିଟ୍ସ ନ୍ୟୁୟର୍କରେ ଜଣେ ଡେଥ୍, ଗୋଟେ ଡେଥ୍ ହଉଛି। ତ ସିଚୁଏସନଟା ବହୁତ ହିଁ ବହୁତ ହିଁ କ୍ରିଟିକାଲ। ଆଉ ଯେମିତିକି ଇପ୍ସିତା କହିଲେ, ଏଇଟା ଖାଲି ଭାବିଦବା ଯେ ଆମେ ହଁ, ମୁଁ ଏ ଛକକୁ ଟିକେ ପଳେଇକି ପଳେଇ ଆସିବି କି ଗୋଟେ ପାନ କିଣିକି ପଳେଇ ଆସିବି କି ଟିକେ ପରିବା ନେଇକି ପଳେଇ ଆସିବି, ମୋ ଦେହରେ କିଛି ଆସିବନି, ତାର କିଛି ଗ୍ୟାରେଣ୍ଟି ନାହିଁ କି ଆପଣଙ୍କର ଏଜ୍ ସହ ବି ୟାର କିଛି ଲିଙ୍କ ନାହିଁ। ଆପଣ ଯେକୌଣସି ଏଜ୍ ଗ୍ରୁପର ହୁଅନ୍ତୁ, ଆପଣଙ୍କ ସାଙ୍ଗରେ ଭାଇରସ ଆସିପାରେ।
ଆଉ ଗୋଟେ ବି ଏବେ ସମସ୍ତେ ଏଇଟାକୁ ଗୋଟେ ଭାଇରାଲ ଟାଇପ ର କରିଦଉଛନ୍ତି କି ବେଶୀ ଗରମ ହେଲେ ଭାଇରସ ହବନି କି ବେଶୀ ଥଣ୍ଡା ହେଲେ ଭାଇରସ ହବନି। ସେଟା ବିଲକୁଲ ବି ନୁହଁ। ସେମିତି କିଛି ରିସର୍ଚର ମାନେ ବି କହିନାହାନ୍ତି, କାରଣ ସେଇଟା ଟୋଟାଲି ଡିପେଣ୍ଡ କରୁଛି ଯେ ଏଇଟା ସଂକ୍ରମିତ ହଉଛି, ତ ଏଇଟା କେବଳ ସୋସିଆଲ ଡିଷ୍ଟାନ୍ସ ରଖିଲେ ହିଁ ଆର କିଛି ଗୋଟେ we ବାହାରି ପାରିବ।
ଆଉ ଖାଲି ସୋସିଆଲ ଡିଷ୍ଟାନ୍ସିଂ ବି ନୁହେଁ, ଗୋଟେ ମୋରାଲ ରେସ୍ପନ୍ସିବିଲିଟି ହିସାବରେ ଘରର ଯିଏ ବି ଜଣେ ଯାଉଛନ୍ତି ସଉଦା ପାଇଁ ହଉ କି ପରିବା ପାଇଁ ହଉ, ଆପଣ ଯେତେବେଳେ ଫେରୁଛନ୍ତି ଆପଣ ପ୍ରପର ସାନିଟାଇଜ ହୁଅନ୍ତୁ। ଆପଣଙ୍କ ଯାହା ପିନ୍ଧିକି ଯାଇଥିଲେ ତାକୁ ପ୍ରପରଲି ସାନିଟାଇଜ କରନ୍ତୁ। ଯଦି ଆପଣଙ୍କ ଦେହରେ କିଛି ବି ସିମ୍ପଟମ୍ସ ଅଛି, again and again I humbly request, କିଛି ବି ଆପଣଙ୍କୁ ଲାଗୁଛି ଆପଣଙ୍କ ଦେହରେ ଥଣ୍ଡା ଅଛି କି ଜ୍ୱର ଅଛି, ଇମିଡିଏଟଲି ଯୋଉ ବି ହେଲ୍ପଲାଇନ ଦିଆ ହେଇଛି ଲୋକାଲି ତାକୁ କଣ୍ଟାକ୍ଟ କରନ୍ତୁ।
ଆପଣ
ଜରୁରୀ ନୁହେଁ ଯେ ଆପଣ ଯୋଉ ଡରିକି ରହିଯାଉଛନ୍ତି ଯେ ମୋର କିଛି ହେଇନି, କାଳେ ଜଣା ପଡିବ। ଏଇଟା ଜଣା ପଡିଲେ ବହୁତ ଜଲ୍ଦି ଭଲ ହବ। ଯଦି ଜଣା ନ ପଡିଲା, ଆପଣଙ୍କ ସହ ଆପଣଙ୍କ ପରିବାର ଲୋକ, ଆପଣଙ୍କର ଯିଏ ଘରେ ଭଡା ରୁହନ୍ତୁ କି ଆପଣଙ୍କ ସାହି ପଡିଶା ହୁଅନ୍ତୁ, ଆପଣଙ୍କ ଘରେ କାମ କରୁଥିବା କାମ ବାଲି ବି ହଉନା କାହିଁକି, ସମସ୍ତଙ୍କୁ ଏଇଟା ଆଫେକ୍ଟ କରିବ। ତେଣୁ ଆପଣଙ୍କର ଗୋଟେ ମୋରାଲ ରେସ୍ପନ୍ସିବିଲିଟି ଏଇଟା ଜେନେରେଟ ହବା ବହୁତ ଜରୁରୀ। କାରଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଏତେ ଖରାପ କଣ୍ଡିସନରେ ଏଠି ସରକାର କେବେ ବି ଇମ୍ପୋଜ କରିନାହାନ୍ତି ଯେ ଆପଣମାନେ ବାଧ୍ୟତାମୂଳକ ଏଠି ଘରେ ରହିବାକୁ। ଲୋକମାନେ ତାକୁ ରେସ୍ପନ୍ସିବିଲିଟି ନେଇକି ବାହାରକୁ ଯାଉଛନ୍ତି। ଯୋଉଠି ବି ଇଭେନ ଗ୍ରୋସରୀ ଷ୍ଟୋର ହେଇଗଲା, 10ରୁ 12 ଜଣଠୁ ଅଧିକ ଏକା ସାଙ୍ଗରେ ଆଲାଉଡ ହଉନି। ଆପଣ ଯିଏ ବି ଠିଆ ହଉଛନ୍ତି ଲାଇନରେ, ଅଟୋମେଟିକାଲି 10 ଫିଟ୍ 12 ଫିଟ୍ ଦୂରରେ ଠିଆ ହଉଛନ୍ତି। ନା ଗୋଲ କଟା ହେଇଛି ନା କିଛି। ଲୋକମାନେ ରେସ୍ପନ୍ସିବିଲିଟି ଯୋଉ ଜିନିଷଟାକୁ ନଉଛନ୍ତି, ସେଥିପାଇଁ ସରକାର ଏଠି ତାଙ୍କ ଉପରେ ବାଧ୍ୟତାମୂଳକ କହିନି ଯେ ଆପଣ ବାଧ୍ୟ ହେଇ ଘରେ ରହିବେ। ଆପଣ ଥରେ ପୋଲିସ ଭାଇମାନଙ୍କ ବିଷୟରେ ବି ଭାବନ୍ତୁ। ସେମାନେ ଯୋଉ ବାହାରେ ଅଛନ୍ତି, ତାଙ୍କର ବି ଫ୍ୟାମିଲିଜ ଅଛି, ସେମାନେ ବି ଘରକୁ ଯିବେ। ଆପଣମାନେ ବାହାରକୁ ବାହାରୁଥିବାରୁ ସେମାନଙ୍କୁ ବେଶୀ ସମୟ ଡ୍ୟୁଟି କରିବାକୁ ପଡୁଛି। ତାଙ୍କ ପରିବାର ମାନେ କେତେ ଚିନ୍ତିତ ଥିବେ।
Because ଏଠି ବି ଡକ୍ଟର୍ସ ମାନେ କି ନର୍ସ ମାନେ ତାଙ୍କ ଘର ଲୋକଙ୍କ ସହିତ କଥାବାର୍ତ୍ତା ବି ହେଇପାରୁନାହାନ୍ତି ଠିକ ସେ। ତାଙ୍କୁ ବେଳେ ବେଳେ ସେ ହସ୍ପିଟାଲ ବି ରହିବାକୁ ପଡୁଛି, ଯେହେତୁ ଏଇ ଭାଇରସ ଡର ଯୋଗୁଁ। ଆପଣ ଭିଡିଓରେ ବି ଦେଖୁଥିବେ ଯେ କେତେ ଜନଶୂନ୍ୟ ବି ହେଇଯାଇଛି ରାସ୍ତା ସବୁ, କି କୌଣସି ବି ଯୋଉଟା କି ବହୁତ ଭିଡ ଥାଏ, ଟୋଟାଲି ବି ପାର୍କିଂରେ ବି କିଛି ବି ଗାଡି ବିଲକୁଲ ବି କେହି ବାହାରୁନାହାନ୍ତି। ତ ପ୍ଲିଜ ଏସବୁକୁ ରେସ୍ପେକ୍ଟ କରନ୍ତୁ ଆଉ
ବହୁତ ସିରିୟସଲି ନିଅନ୍ତୁ, ଏତିକି ଆମର ରିକ୍ୱେଷ୍ଟ କଳିଙ୍ଗ ଟିଭି ମାଧ୍ୟମରେ। ଆଉ ସେତିକି ହିଁ କହିବୁ, stay safe, stay at home, properly sanitize କରନ୍ତୁ।
Stay
କିଛି ବି ସିମ୍ପଟମ୍ସ ଅଛି, ନିଜକୁ ଆଇସୋଲେଟ କରନ୍ତୁ, ନିଜ ଡକ୍ଟର ସହ କଥା ହୁଅନ୍ତୁ, କେମିତି ଏଇ ଜିନିଷଟାକୁ ଟ୍ରାକ୍ କରିବେ, ଆଇସୋଲେଟ କରିବେ। ସରକାର ସହ ହାତ ମିଳେଇ ହାତ ଚାଲନ୍ତୁ। ସେମିତି ହେଲେ ହିଁ ଆମେ ଏଇ ଜିନିଷଟାକୁ ଆମେ ଭାରତରୁ ହିଁ ଇରାଡିକେଟ କରିଦବା, ଖାଲି ଓଡ଼ିଶାରୁ ନୁହେଁ। ଏତିକି କହିବୁ। ଜୟ ଜଗନ୍ନାଥ। Thank you so much.